ଦିଆ ସତ, ହେଲେ ମିଛୁଆ ନୁହେଁ କେବେ। ମୋ ପୁଅ ବଞ୍ଚିଛି। ଆଉ ଆଜି ତୁ ଗୁରୁଦେବଙ୍କୁ ଏଠିକି ପଠେଇ ଦେଇ ତାଙ୍କ ମୁହଁରେ ସତ କଥା ମତେ କୁହାଇ ଦେଲୁ ରେ।
ସୋମା, ଆଜି ପର୍ଯ୍ୟନ୍ତ ଗୁରୁଦେବଙ୍କର କୌଣସି କଥା ଅବଶ୍ୟ ମିଛ ହେଇନି, କିନ୍ତୁ ଏଇ କଥାକୁ ତୁ ତୋ ମନ ଭିତରେ ଧରି ବସନା, କାହିଁକି ନା ଆଶା ବହୁତ କଷ୍ଟ ଦିଏ, ବହୁତ କଷ୍ଟ।
ନାଇଁ ମା, ଇଏ ମୋର ଆଶା ନୁହେଁ, ଇଏ ମୋର ବିଶ୍ୱାସ। ମୋ ପୁଅ ବଞ୍ଚିଛି। ଆପଣଙ୍କର ମନେ ଅଛି ନା, ସେଦିନ ବଡ଼ ଦେଉଳରେ ମୋ ପୁଅ ମତେ ମାମା ବୋଲି ଡାକିଲା, ମତେ ଶୁଣାଗଲା। ସେଦିନ ଏ କଥାକୁ ମୁଁ ଏତେ ଜୋର ଦେଇନଥିଲି ମା, କିନ୍ତୁ ଆଜି ଗୁରୁଦେବଙ୍କ କଥା ଶୁଣିଲା ପରେ ମୋର ପୁରା ବିଶ୍ୱାସ ହେଇଗଲା। ସେଦିନ ମୋ ପୁଅ ମତେ ମାମା ବୋଲି ଡାକିଥିଲା। ସେଦିନ ଆପଣ ଆଉ ଆପଣଙ୍କ ପୁଅ ସିନା ମତେ ସେଠୁ ଜୋର ଜବରଦସ୍ତି ନେଇ ଆସିଲେ, କିନ୍ତୁ କାହିଁକି କେଜାଣି ସେଦିନ ତାର ସେ ମାମା ଡାକ ଶୁଣିଲା ପରେ ମତେ ସେଠୁ ଆସିବାକୁ ଇଚ୍ଛା ହଉନଥିଲା ମା। ମୋ କରଣ ବଞ୍ଚିଛି ମା, ମୋ ପୁଅ ବଞ୍ଚିଛି। ଏ, ମୋ ପୁଅକୁ ତୁ କୋଉଠି ଲୁଚେଇକି ରଖିଛୁ? କାହିଁକି ମତେ ତୁ ଏତେ କନ୍ଦଉଛୁ ରେ? ଆରେ ଦଗା ଦିଆ, ଏତେ ତ ଦୁଃଖ ଦେଲୁ, ଏବେ ତ କହିଦେ ମୋ ପୁଅକୁ ତୁ କୋଉଠି ଲୁଚେଇକି ରଖିଛୁ, ମତେ ଫେରେଇ ଦେ। ମୋ ପୁଅକୁ ମତେ ଫେରେଇ ଦେ ଜଗା, ମୋ ପୁଅକୁ ମତେ ଫେରେଇ ଦେ ରେ।
ଖୁସି,
ଖୁସି, ତୋର ହଠାତ୍ ଏମିତି କ'ଣ ହେଲା?
ତୋର କଣ ହେଲା ମା? ଖୁସି,
ଖୁସି, ଖୁସି, ହଠାତ୍ ତମର କ'ଣ ହେଲା? ସକାଳୁ ତ ଏକଦମ ଭଲ ଥିଲ ତମେ, କିଛି ସମୟ ଭିତରେ ତମର ଏ ଅବସ୍ଥା, ମୁଁ ତ କିଛି ବୁଝିପାରୁନି। ତମ ଦେହ ହଠାତ୍ ଏମିତି ବିଗିଡ଼ିଗଲା କେମିତି?
ଖୁସି, ଆରେ ମା କଣ ହେଲା ତୋର?
ଖୁସି, ତମର ପୁଣି କଣ ହେଇଗଲା? ଖୁସି, ତମେ ଏତେ ଜୋର କାଶୁଛ କଣ ପାଇଁ? ଖୁସି, ଆରେ ସମସ୍ତେ ଦେଖୁଛନ୍ତି କଣ? କିଏ ଜଣେ ଯାଇ ପାଣି ଆଣ, ମୁଁ ନେଇକି ଆସୁଛି।
ଖୁସି, ଖୁସି,
ଖୁସି,
ଖୁସି,
ଖୁସି, ତୋର କଣ ହେଲା ଖୁସି? ଏ ମା, ଆରେ କଥା କହ। ହେ ଭଗବାନ, କଣ ହେଲା ମୋ ଖୁସିର? ଖୁସି, ଏ ଖୁସି,
ଜଣା ନାହିଁ ଖୁସିର ଇଏ କଣ ହେଇଗଲା। ହେ ଭଗବାନ!
ମାଉସୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଡକ୍ଟରଙ୍କୁ ଡାକିକି ନେଇକି ଆସୁଛି।
ବୋହୂ, ଆରେ ଚାହିଁଛ କଣ? ଖୁସି ବେହୋସ ହେଇଯାଇଛି, ତାକୁ ଧର, ତା ରୁମକୁ ନେଇଯିବା।
ହଁ, ତାକୁ ତା ରୁମକୁ ନେଇଯିବା ଠିକ ହବ।
ଆପଣ ବ୍ୟସ୍ତ ହୁଅନ୍ତୁନି ଅଜା, ମୁଁ ଉଠଉଛି।
କ'ଣ ହେଲା ଖୁସି, ତମେ ଏମିତି ଏପଟ ସେପଟ ହେଇ କାହାକୁ ଚାହୁଁଛ? ନିଅ ମେଡିସିନ ଖାଅ।
ଫେଣି କୁଆଡ଼େ ଗଲେ? ମତେ ତ ସିଏ ସବୁବେଳେ ମେଡିସିନ ଦିଅନ୍ତି।
ଆଜିଠୁ ସିଏ ଆଉ ମେଡିସିନ ନେଇକି ଆସିବନି। ଆଜିଠୁ ମୁଁ ତମ ପାଇଁ ମେଡିସିନ ନେଇକି ଆସିବି, ଯେ ପର୍ଯ୍ୟନ୍ତ ତମେ ଭଲ ନ ହେଇଛ।
ସେସବୁ ତମେ କରିବା କିଛି ଦରକାର ନାହିଁ। ଫେଣି ଅଛନ୍ତି ନା ଏ ଘରେ, ସିଏ ସେସବୁ ସମ୍ଭାଳି ନେବେ।
କିନ୍ତୁ ଅଜା ଫେଣିକି ମନା କରିଛନ୍ତି, ତମର ଯତ୍ନ ନେବା ପାଇଁ ସେ ମୋତେ କହିଛନ୍ତି। ଦେଖ ଖୁସି, ମେଡ଼ିସିନ ଖାଇବାଟା କିଛି ପିଲା ଖେଳ ନୁହେଁ। ତମେ ଜାଣିଛ ସେ ମେଡ଼ିସିନ ଖାଇ ତମେ ବେହୋସ ହେଲା ପରେ ଏ ଘରେ ସବୁ କ'ଣ କ'ଣ ହେଲା?
କ'ଣ ହେଲା?
ଏ ତ ପୁରାପୁରି ଭୁଲ ମେଡିସିନ ଦେଇଛ ତମେ। ପ୍ରେସକ୍ରିପସନରେ ଲେଖା ହେଇଛି ଗୋଟେ, ଆଉ ଆପଣ ଦେଇଛନ୍ତି ପେସେଣ୍ଟକୁ ଆଉ ଗୋଟେ ମେଡିସିନ।
ଆଜିଠୁ ଦୂରେଇ ରୁହ ମୋ ଖୁସି ପାଖରୁ। ଖୁସିକୁ ମେଡିସିନ ଦେବାଠୁ ଆରମ୍ଭ କରି ତାର ସବୁ ଦାୟିତ୍ୱ ଆଜିଠୁ ରଜତ ବୁଝିବ।
ମୋତେ ଗୋଟେ କଥା କହିଲ, ସେ ଫେଣି ହାତରୁ ମେଡ଼ିସିନ ଖାଇବା ପାଇଁ ତମେ କାହିଁ ଜିଦ୍ ଧରୁଛ? ଜଣା ନାହିଁ କେଉଁ ମେଡ଼ିସିନ କେଉଁ ସମୟରେ କେତେବେଳେ ତମକୁ ଦେବା କଥା। ଆଉ ଯିଏ ନିଜେ ଜାଣିନାହିଁ ଯେ କେଉଁ ମେଡ଼ିସିନ ତମକୁ ଦେବା ଉଚିତ, କେଉଁଟା ଦେବା ଉଚିତ ନୁହଁ, ତା ଉପରେ ତମେ ଏତେ ଭରସା କେମିତି କରୁଛ? ତାର ଯୋଗୁଁ ତମର ଆଜି ଏମିତି ଅବସ୍ଥା। ଆରେ ସିଏ ହିଁ ତମକୁ ଭୁଲ ଭାଲ ମେଡ଼ିସିନ ଦେଲା ବୋଲି ତମର ଆଜି ଏ ଅବସ୍ଥା ହେଲା ନା। ଇଚ୍ଛା ତ ହେଉଛି ସେ ଫେଣିକି ଯଦି ସେଇ ମେଡ଼ିସିନ ଖାଇଲା ପରେ ତମର ଆଉ କିଛି ହେଇଯାଇଥାନ୍ତା ତାହେଲେ। କିନ୍ତୁ ତମେ ଏବେ ଆଉ ବ୍ୟସ୍ତ ହେବା ଦରକାର ନାହିଁ, ତମର ସବୁ ଦାୟିତ୍ୱ ମୁଁ ନେବି। ନିଅ।
ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्।
ଖୁସି, ତମେ ତ ଚଟକଣା ମାରିଲ।
ଚାଲିଯାଅ ଏଠୁ।
वदनं घोरं चतुर्भुजं
କ'ଣ ଭାବିଲ ତମେ? ତମେ ମତେ ଛୁଇଁବା ପାଇଁ ସାହସ କେମିତି କଲ?
मुण्डमाला विभूषितं सद्यछिन्न
ପୁଣି ଯଦି କେବେ ମୋ ସାମ୍ନାକୁ ଆସିବାକୁ ସାହସ ବି କରିବ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଦେଖ ରଜତ, ଏ ଘରକୁ ତମେ ଆମର ଗେଷ୍ଟ ହେଇକି ଆସିଛ, ଆଉ ଗେଷ୍ଟର ଯେତିକି ଲିମିଟ୍ ସେତିକି ଭିତରେ ରହିବାକୁ ଚେଷ୍ଟା କର। ଯଦି ସେ ଲିମିଟକୁ ପାର କରିବାକୁ ଚେଷ୍ଟା କର ନା, ତାହେଲେ ତମେ ମୋ ଖୁସି ରୂପ ଦେଖିଛ, ଆଉ ୟା ପରେ ମୋର ଚଣ୍ଡୀ ରୂପ ଦେଖିବ। ଚଣ୍ଡୀ ରୂପ, ଚଣ୍ଡୀ ରୂପ।
ତମେ ମତେ ଭୁଲ ବୁଝୁଛ।
ଠିକ୍ ବୁଝି ସାରିଛି ମୁଁ ତମକୁ, ଆଉ ତମ ମନ ଭିତରେ କ'ଣ ଅଛି ସେଇଟା ବି ମୁଁ ଜାଣି ସାରିଲିଣି। ଚାଲିଯାଅ ଏଠୁ, କହିଲି ନା ଚାଲିଯାଅ, ଚାଲିଯାଅ ଏଠୁ। ଚୁପଚାପ ଚାଲିଯାଅ, ଚାଲିଯାଅ, ଯାଅ କହିଲି ପରା,
घोरदंष्ट्रं करालास्यं पयोधरं शवानङ्कर सङ्घातै कृतकाञ्चिं हसन्मुखीम्।
ଯାଅ।
କଣ କରୁଛ ମାମା? ଡ୍ରାଇଭରକୁ ଫୋନ କରିବା କିଛି ଦରକାର ନାହିଁ।
ତୁ କଣ କରୁଛୁ? ଆଚ୍ଛା, ଫୋନଟା କାହିଁକି କାଟିଲୁ? ଆରେ ଡ୍ରାଇଭର ଯଦି ତୋ ସାଙ୍ଗରେ ଯିବନି ତାହେଲେ ତୁ ଏକା ଯିବୁ କେମିତି?
ମାମା, ଗୋଟେ ସାଙ୍ଗଟେ ଯାଉଛି ତ, ମୁଁ ତା ସହିତ ପଳେଇବି।
ଆଚ୍ଛା ଆଲିଆ, ମତେ କାହିଁକି ଏମିତି ଲାଗୁଛି ତୁ ମତେ ଯେମିତି କିଛି କଥା ଲୁଚଉଛୁ।
ନାଇଁ ମାମା, ମୁଁ ତମକୁ କଣ ପାଇଁ କିଛି ଲୁଚେଇବି ଯେ?
ଆଲିଆ, ମୁଁ ଜାଣିଛି ତୁ କୁଆଡ଼େ ଯାଉଛୁ। ଆଚ୍ଛା ଆଲିଆ, କଲେଜରେ କୋଉ ବୟଫ୍ରେଣ୍ଡ ସେଟିଂ କରିନୁ ତ, ଯାହା ସାଙ୍ଗରେ ପୁରୀ ବାହାରିଛୁ ବୁଲିବା ପାଇଁ?
ସେମିତି କିଛି ବି ନୁହେଁ ମାମା।
ଠିକ ଅଛି, ଠିକ ଅଛି। ଆଚ୍ଛା ଆଲିଆ, ମୁଁ ତତେ ଗୋଟେ କଥା ପଚାରିବି? କରଣ ବାବଦରେ ଗୁରୁଦେବ ଯାହା ସବୁ କହିଗଲେ ତତେ କ'ଣ ଲାଗୁଛି ସେସବୁ ସତ? ନାଇଁ ମାନେ ତୁ କ'ଣ ଭାବୁଛୁ ସତରେ କରଣ ବଞ୍ଚିଥିବ?
ଦେଖ ମାମା, କାହାର ଭାବିବା ନ ଭାବିବାରେ କିଛି ହୁଏନି। ଯଦି କରଣ ସତରେ ବଞ୍ଚିଛନ୍ତି ଆଉ ତାର ପ୍ରମାଣ ମିଳେ, ତାହେଲେ ଯାଇ ଏକଥା ସତ ବୋଲି ପ୍ରମାଣିତ ହବ। ଆଉ ଯଦି କିଛି ପ୍ରମାଣ ନ ମିଳେ, ତାହେଲେ କରଣ ବଞ୍ଚିଥିବେ ବୋଲି କହି ଲାଭ କ'ଣ?
ତୁ ଠିକ କହିଛୁ, ଏ କଥାଟା ବି ସତ।
ସତ କ'ଣ ମିଛ କ'ଣ ଜାଣିବା ପାଇଁ ଏଇ ପ୍ରମାଣ ଖୋଜିବା ଲାଗି ତ ମୁଁ ପୁରୀ ଯାଉଛି ମାମା। ଦେଖାଯାଉ ମୋ ଭାଗ୍ୟରେ କ'ଣ ଅଛି। ମୁଁ ଏବେ ଆସୁଛି ମାମା, ତମେ ମୋତେ ଆଶୀର୍ବାଦ ଦିଅ ଯେମିତି ମୁଁ ଏ ଆସାଇନମେଣ୍ଟ ଭଲସେ ପୁରା କରେ।
ଏ କଥା କ'ଣ କହିବାକୁ ଅଛି?
ଅଜା, ମୁଁ ପୁରାପୁରି ଠିକ୍ ଅଛି ଏବେ।
ଅଜା, ଚା ପିଇ ନିଅନ୍ତୁ, ଥଣ୍ଡା ହେଇଯିବ।
ମୋର ଏ ଚା ପିଇବାର ନାହିଁ, ନେଇଯାକୁ ଏଠୁ।
ଆପଣ ମୋ ଉପରେ ରାଗିବା ଏକଦମ ଠିକ କଥା ଅଜା, କିନ୍ତୁ ଆପଣ କ'ଣ ମୋତେ କ୍ଷମା କରିପାରିବେନି? କ'ଣ ଆପଣମାନଙ୍କର ଯାହା ବି ସବୁ ବିଶ୍ୱାସ ଭରସା ମୋ ଉପରେ ଥିଲା, ଏଇ ଗୋଟିଏ କଥା ପାଇଁ ସେ ସବୁ ବିଶ୍ୱାସ ଭରସା ତୁଟିଗଲା? ମାନୁଛି ଅଜା, ମୋ ଦ୍ୱାରା ଭୁଲ ହେଇଯାଇଛି। ମୋରି ଭୁଲ ପାଇଁ ଖୁସି ଅସୁସ୍ଥ ହେଇଯାଇଥିଲେ। କିନ୍ତୁ ଅଜା, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିଶୁଣି ଖୁସିଙ୍କ କ୍ଷତି କରିବାକୁ ଜମା ବି ଚେଷ୍ଟା କରିନି। ଯାହା ବି ହେଇଛି ସେସବୁ ମୋ ଅଜାଣତରେ ହେଇଛି ଅଜା। ମୁଁ ଯାହା ବି କହୁଛି ସତ କଥା କହୁଛି ଅଜା।
ଯୋଉ ଭୁଲ କାହାର ଜୀବନ ନେଇଯିବା ପାଇଁ ଯଥେଷ୍ଟ ହେଇଥାଏ, ସେଭଳି ଭୁଲ ପାଇଁ ସହଜରେ କାହାକୁ କ୍ଷମା ଦିଆଯିବା ଆଦୌ ଉଚିତ ନୁହେଁ।
ଅଜା, ମୁଁ ଏବେ ବି କହୁଛି, ମୁଁ ଖୁସିଙ୍କୁ ଜାଣିଶୁଣି ସେ ଭୁଲ ମେଡିସିନ ଦେଇନି। ଏମିତିକି ସେ ଭୁଲ ମେଡିସିନ ସେଇଠି କେମିତି ଗଲା ସେ କଥା ବି ମୁଁ ଜାଣିନି। ଅଜା, ମୁଁ ଆପଣଙ୍କର ପର ବୋଲି ସେଥିପାଇଁ ସିନା ଆପଣ ମୋତେ ଏତେ କଥା କହୁଛନ୍ତି। ଯଦି ମୁଁ ଆପଣଙ୍କ ନିଜର ହେଇଥାନ୍ତି ତାହେଲେ କ'ଣ ଆପଣ ମୋତେ କ୍ଷମା କରିନଥାନ୍ତେ?
ହଁ ଅଜା, ମୁଁ ଫେଣୀଙ୍କୁ ଯେତିକି ଜାଣିଛି ସେ କେବେ ବି ଜାଣିଶୁଣିକି ଏତେ ବଡ଼ ଭୁଲ କରିନଥିବେ। ମୋର ତାଙ୍କ ଉପରେ ଯଥେଷ୍ଟ ଭରସା ଅଛି ଅଜା। ଆଉ ଏତିକି ଦିନ ଭିତରେ କିଏ କ'ଣ ଅନ୍ତତଃ ସେଇଟା ତ ମୁଁ ବୁଝି ସାରିଲିଣି। ଆଉ ମୁଁ ବି ଫେଣୀଙ୍କୁ କ୍ଷମା କରିସାରିଲିଣି। ତମେ ବି କରିଦିଅ ନା ଅଜା, ପ୍ଲିଜ୍।
ଅଜା, ଆପଣମାନଙ୍କୁ ଛାଡ଼ିଦେଲେ ମୋର ଏଇ ଦୁନିଆରେ ଆଉ କେହି ବି ନାହାନ୍ତି। ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ମୁଁ ଖୋଜି ପାଇବି ନା ନାହିଁ ସେ କଥା ବି ମୁଁ ଜାଣିନି। ଏମିତିକି ଆପଣମାନେ ଯଦି କାଲି ମୋତେ ପର କରିଦିଅନ୍ତି ତାହେଲେ ମୁଁ କୁଆଡ଼େ ଯିବି, କୋଉଠି ରହିବି ସେ କଥା ମଧ୍ୟ ମୁଁ ଜାଣିନି। ଆପଣ ତ ମୋର ସବୁକିଛି ଅଜା, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ଅଜା, ଅଜା ପ୍ଲିଜ୍ ତମେ ଫେଣୀଙ୍କୁ କ୍ଷମା କରିଦିଅ ନା।
ମାରେ, ମଣିଷ ତ ରାଗ କେବଳ ତା ନିଜ ଲୋକଙ୍କ ଉପରେ ଦେଖେଇଥାଏ, ପର ଲୋକଙ୍କ ଉପରେ ତାର କ'ଣ କିଛି ଅଧିକାର ଥାଏ?
କାହିଁକି ନା ପୋଲିସ ତ ଅନ୍ ସ୍ପଟ୍ ଏନକ୍ୱାରି କରି ଏଭିଡେନ୍ସ ପାଇ ସାରିଲା ପରେ ଆମକୁ କନଫର୍ମ କରିଥିଲେ ନା ଯେ ସେଟା କରଣର ଡେଡ୍ ବଡି ଥିଲା। ଆଉ ଯୋଉ ଗାଡ଼ି ଆକ୍ସିଡେଣ୍ଟଟା ହେଇଥିଲା ସେ ଗାଡ଼ିଟା ବି ତ କରଣର ହିଁ ଥିଲା।
ହଁ ମା, କରଣର ବି ସେଇଦିନଠୁ କିଛି ଖୋଜ ଖବର ମିଳୁନି। ମୁଁ ତ ଏଇ ହାତରେ ତାର ଦାହ ସଂସ୍କାର କରି ଆସିଛି, ତେଣୁ କେମିତି ବିଶ୍ୱାସ କରିବା ଯେ କରଣ ବଞ୍ଚିଛି ବୋଲି?
ଏ ମାର ହସ୍ତରେଖାରେ ପୁତ୍ର ବିୟୋଗ ଲେଖା ନାହିଁ ତୁଷାର, ବିୟୋଗ ଲେଖା ନାହିଁ। କରଣ ମୃତ ନୁହେଁ ତୁଷାର, ବଞ୍ଚିଛି ସେ, ବଞ୍ଚିଛି ସେ।
ନାଇଁ, ମୋ ପୁଅ କେବେ ମରି ନପାରେ। ଗୁରୁଦେବ କହିଛନ୍ତି ମାନେ ମୋ ପୁଅ ତ ନିଶ୍ଚୟ ବଞ୍ଚିଛି। ମୋ ପୁଅର ଫଟୋରେ ଏ ମାଳ ଶୋଭା ପାଉନି। ମୋ ପୁଅ ବଞ୍ଚିଛି, ମୋ ପୁଅର କିଛି ହେଇନି, ମୋ ପୁଅ ମରି ନପାରେ।
ଭାଇ ଚାଲ।
ଫେଣି ବହୁତ ଚାଲାକ, ଜାଣିଶୁଣି ମଝିରୁ ମୋଟିକି ଉଠେଇ ନେଇ ତା ପାଖରେ ବସେଇଲାଣି। ହଉ ରେ ପୁଅ, ଠିକ୍ ଅଛି, ଥରେ ଖାଲି ଏ ମୋଟି ସାଙ୍ଗରେ ମୋର ବାହାଘରଟା ହେଇଯାଉ, ତାପରେ ତୁ ଚିହ୍ନିବୁ ମୁଁ କିଏ।
ଇନ୍ଦୁ, ଆଲିଆ କୋଉଠି ଅଛି?
ଆଲିଆ ତା ଆସାଇନମେଣ୍ଟ ପୁରା କରିବା ପାଇଁ ତାର କୋଉ ଡିଜାଇନର ପାଖକୁ ଯାଇଛି।
ଓହୋ, ହଉ।
କ'ଣ ହେଲା, ବାସୁଛି ନା?
ହଁ।
ମୁଁ ତମକୁ ବାସୁନି। ନାଇଁ ମାନେ ଖାଇବ? ନିଅ।
ନାଇଁ ନାଇଁ, ଥାଉ। ତମେ ଭଲ ଭାବରେ ଜାଣିଛ ମୋତେ ଅଏଲି ଜିନିଷ ଖାଇବା ପାଇଁ ଭଲ ଲାଗେନି। ଦେହ ଖରାପ ହବ।
ସତରେ ତମ ମୁଣ୍ଡରେ ବୁଦ୍ଧି ନାହିଁ? ନାଇଁ ମାନେ ମୋ କହିବା କଥା ହେଲା, ଦେଖ ଇଏ ହଉଛି ସର୍ବୋତ୍ତମ ରାଇସ୍ ବ୍ରାଣ୍ଡ ଅଏଲ। ଆଉ ଜାଣିଛ ଗୋଟେ କଥା, ଆ ଦେହରେ 0% କୋଲେଷ୍ଟ୍ରଲ ଅଛି। ମାନେ ଆକୁ ଖାଇବା ଦ୍ୱାରା ଆମ ହାର୍ଟ ବି ସୁସ୍ଥ ରହିଥାଏ ଆଉ ବିପି କଣ୍ଟ୍ରୋଲରେ ରହିଥାଏ। ହଁ, ଏ ତେଲରେ କୌଣସି ପ୍ରକାର ବାସ୍ନା ନଥାଏ ଆଉ ସେଇଥିପାଇଁ ଖାଇବାରେ ସବୁ ପ୍ରକାର ସ୍ୱାଦ ଭରି ରହିଥାଏ। ହଁ, ଆଉ ଏଥିରେ ଛଣା ହେଇଥିବା ସବୁ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ହିତକାରକ। ହଁ, ହେଇଠି ଶୁଣ ଶୁଣ ଶୁଣ, ସର୍ବୋତ୍ତମ ରାଇସ୍ ବ୍ରାଣ୍ଡରେ ଯାହା ଛଣା ହେଇଛି ମାନେ ସିଙ୍ଗଡ଼ା, ଗୋଟେ ବାଇଟ୍ ନେଇକି ଦେଖୁନ।
ବହୁତ ଗରମ ହେଇଯିବ। ବଢ଼ିଆ ଟେଷ୍ଟ ହେଇଯିବ। ହାତରେ ଟିକେ ବି ତେଲ ଲାଗୁନି।
ହେଇଟି ଆଜିଠୁ ସବୁଦିନ ମୁଁ ତମକୁ ସର୍ବୋତ୍ତମ ରାଇସ୍ ବ୍ରାଣ୍ଡ ଅଏଲରେ ଛାଣିକି ଖାଇବାକୁ ଦେବି, ହେଲା? ଇଏ ଶୁଣ, କୁଆଡ଼େ ପଳାଉଛ? ସବୁଦିନ ମୁଁ ଆଙ୍କର କେତେ କେୟାର ନଉଛି, କିନ୍ତୁ ଇଏ ବି ନା ଦିନକ ପାଇଁ ବି ମତେ ବୁଝିଲେନି। କୋଉ ଡାହାଣୀ ଚିରକୁଣିଆଙ୍କୁ ଗୁଣି କରିଛି କେଜାଣି, ସବୁବେଳେ ତାରି ଚିନ୍ତାରେ ଝଡ଼ିକି କଣ୍ଟା ହେଇଗଲେଣି ଆଉ ଚିଡ଼ଚିଡ଼ା ବି ହେଇଗଲେଣି।
ସୋମା, ତମେ ଗୁରୁଦେବଙ୍କ କଥାକୁ କେବେ ଏତେ ସତ ବୋଲି ଭାବି ନିଅନି। ହୁଏତ ତାଙ୍କ କଥା କେବେ ଭୁଲ ହେଇଯାଇପାରେ, ମିଛ ହେଇପାରେ।
ଏ ଦୁନିଆରେ ସମସ୍ତଙ୍କ କଥା ମିଛ ହେଇପାରେ, ସମସ୍ତେ କେତେବେଳେ ନାହିଁ କେତେବେଳେ ମିଛ କହିପାରନ୍ତି, କିନ୍ତୁ ଗୋଟେ ମାର ହୃଦୟରୁ ତା ପିଲା ପାଇଁ କେବେ ବି ମିଛ ବାହାରେନି। ତମେ ଯେତେ ଯିଏ ଯାହା ବି କୁହ ପଛେ, କିନ୍ତୁ ମୋ କରଣ ଏ ଦୁନିଆରେ ନାହିଁ ବୋଲି ଏ କଥା ମୁଁ କେବେ ବି ବିଶ୍ୱାସ କରିପାରୁନି। ମୋ ପୁଅ ବଞ୍ଚିଛି, ମୋ କରଣ ବଞ୍ଚିଛି, ମୋ ପୁଅ ବଞ୍ଚିଛି। ଆଉ ତମେ ଦେଖିବ, ଖୁବ୍ ଶୀଘ୍ର ମୋ ପୁଅ ମୋ ପାଖକୁ ଫେରି ଆସିବ। ମୋ ପୁଅ ବଞ୍ଚିଛି, ମୋ ପୁଅ ବଞ୍ଚିଛି।
ଦେଖ ବାବା, କେତେ ଶୀଘ୍ର ତୁ କୁଆଡ଼େ ଚାଲିଗଲୁ ରେ। ତୋ ବିନା ତୋ ମାର ଅବସ୍ଥା କ'ଣ ହେଲାଣି ଦେଖ। ତୁ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛୁ, ସେ କଥା ତ ସେ ବିଶ୍ୱାସ ବି କରିବା ପାଇଁ ପ୍ରସ୍ତୁତ ନୁହଁ।
ମୁଁ ଆପଣଙ୍କୁ କିଛି ବି ହେଲ୍ପ କରିପାରିବିନି।
ଗୋପାଳ ବଲ୍।
ଡାଟା ନାହିଁ, ତାହେଲେ ପୁଣି କରଣଙ୍କ ବାବଦରେ ମୁଁ ଜାଣିବି କେମିତି? ଏକ୍ସକ୍ୟୁଜ୍ ମି, ଏଥର ଆପଣ ଭିତରକୁ ଆସନ୍ତୁ।
ଏକ୍ସକ୍ୟୁଜ୍ ମି, ମୋତେ ଗୋଟେ ପୋଷ୍ଟମର୍ଟମ୍ ବାବଦରେ ଜାଣିବାର ଥିଲା।
Yes.
ଏବେ ଅନ୍ ଡ୍ୟୁଟିରେ ଡକ୍ଟର କିଏ ଅଛନ୍ତି?
Doctor Banshidhar Swain, cabin number 201।
ଠିକ୍ ଅଛି।
ମ୍ୟାଡ଼ାମ୍, ସେଦିନ ଅନ୍ ଡ୍ୟୁଟି ଯେ ଡକ୍ଟର ଥିଲେ, ମୋତେ ଆପଣ ତାଙ୍କ ନାଁ କହିପାରିବେ?
ୟେସ୍।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଯଦି ଏତିକି ଟିକେ ହେଲ୍ପ କରନ୍ତେ ନା, ଯାହାଙ୍କର ଡେଥ୍ ହେଇଛି ତାଙ୍କ ପରିବାରକୁ ଗୋଟେ ବହୁତ ବଡ଼ ହେଲ୍ପ ମିଳିପାରନ୍ତା।
ଓକେ, ମୁଁ ଚେକ୍ କରୁଛି। ଡକ୍ଟର ଗୟାଧର ମଲ୍ଲିକ ସେଇ କେବିନରେ ଅଛନ୍ତି।
Thank you madam.
ଏଇଟା ହିଁ ଠିକ୍ ସୁଯୋଗ। ଏବେ ମତେ ଏଠି ଗୁଳିଟାକୁ ଫୁଟେଇବାକୁ ପଡ଼ିବ। ବାପା, କ'ଣ ଭାବିଲେ?
କୋଉ ବାବଦରେ?
କୋଉ ବାବଦରେ କ'ଣ ପଚାରୁଛ ମ, ଯେମିତି ସତେ କିଛି ଜାଣିନ। ଆରେ ରଜତ ଖୁସିର ବାହାଘର ବାବଦରେ ଏତେ ମାଡ଼ ଖାଇଲ, ତଥାପି କିଛି ମନେ ପଡୁନି?
ନାଇଁ, ମୁଁ ଏବେ କିଛି ଭାବିନି, କିନ୍ତୁ ଖୁବ୍ ଶୀଘ୍ର ଏ ବାବଦରେ କିଛି ନିଷ୍ପତ୍ତି ନେବି।
ଦେଖନ୍ତୁ ବାପା, ଯିଏ ଏମିତି ନିଷ୍ପତ୍ତି ନେବି ନେବି କହିକି ଦିନ ଗଡ଼େଇ ଚାଲେ, ତାଠୁ ବେଶୀ ଦୁଃଖ ଏ ଦୁନିଆରେ କେହି ଭୋଗନ୍ତିନି। ଜଣା ନାହିଁ ଆପଣ ଏବେ କ'ଣ ଭାବୁଛନ୍ତି କେଜାଣି। ଲାଗୁଛି ଆପଣ ଯେମିତି ଭାବୁଛନ୍ତି ଏତିକି ଯଥେଷ୍ଟ ହେଲାନି, ସେ ଗୁଣ୍ଡାମାନେ ଏ ଘରୁ କାହାର ନା କାହାର ମୁଣ୍ଡ ନେଲା ପରେ ଆପଣ ଯାଇକି ନିଷ୍ପତ୍ତି ନେବେ। ମୁଁ କିନ୍ତୁ ଆପଣଙ୍କୁ କହିଦଉଛି ବାପା, ରିଷି ଏକୁଟିଆ ସ୍କୁଲ ଯାଉଛି ଆଉ ଦୀପିକା ଏକା ଅଟୋରେ କଲେଜ ଯାଉଛି। ଯଦି ଆପଣଙ୍କ ପାଇଁ ସେ ଗୁଣ୍ଡାମାନେ ମୋ ପିଲାଙ୍କର କିଛି କ୍ଷତି କରନ୍ତି, ତାହେଲେ ସେଥିପାଇଁ କେବଳ ଆପଣ ହିଁ ଦାୟୀ ରହିବେ।
ବାପା, ସେ ଗୁଣ୍ଡାମାନେ ବହୁତ ମାରାତ୍ମକ। ସେମାନେ ଯେମିତି ସତରେ ଆମ ପଛରେ ପଡ଼ିଯାଇଛନ୍ତି।
ଆପଣ ତ ନିଜେ ଦେଖୁଛନ୍ତି ବାପା, ରଜତ ଏବେଠୁ ଖୁସିର କେତେ ଯତ୍ନ ନେଉଛି। ବାହାଘର ପରେ ସେ ଖୁସିକୁ ବହୁତ ଖୁସିରେ ରଖିବ। ଆଉ ତା ସାଙ୍ଗକୁ ଆମେ ଯଦି ଖୁସିର ବାହାଘର ନିଶ୍ଚୟ କରିବା।
ବାପା।
ପୁରା ବୁଦ୍ଧୁ କୋଉଠିକାର। ଏଇଠି କ'ଣ ହସ୍ପିଟାଲରେ ହିଁ ମେଡିସିନ ମିଳିବ, ବାହାରେ କୋଉଠି ଷ୍ଟୋର ନାହିଁ? ପାଗଳ। ଯେତେବେଳେ ସେ ଜାଣିବେ କି ଅଜା ମୋ ସହିତ ତାଙ୍କ ବାହାଘର ଠିକ୍ କରିଛନ୍ତି, ସେତେବେଳେ ତ ସେ ବହୁତ ଖୁସି ହେଇଯିବେ।
Yes, coming. I am sorry, ଆଜି ଆଉ ମୁଁ ପେସେଣ୍ଟ ଦେଖିପାରିବିନି।
ଆପଣ ଟିକେ ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ଆଉ ଜଣେ ଡକ୍ଟର ଆସିବେ, ଆପଣ ତାଙ୍କ ସହିତ ଦେଖା ହେଇଯିବେ।
ସାର୍, ଆକ୍ଚୁଆଲି ମୁଁ ଏଠି ଆପଣଙ୍କ ପାଖକୁ ମେଡ଼ିକାଲ ଆଡ଼ଭାଇସ୍ ନେବାକୁ ଆସିନି।
ତାହେଲେ ପୁଣି କୁଆଡ଼େ ଆସିଛନ୍ତି ଆପଣ?
କ'ଣ ପାଇଁ ଆସିଛି ମୁଁ ସେ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି।
ଠିକ୍ ଅଛି, ବସନ୍ତୁ।
Thank you sir. Sir, ମୁଁ ଗୋଟେ ପୋଷ୍ଟମର୍ଟମ୍ ରିପୋର୍ଟ ବାବଦରେ ଡିଟେଲ୍ସ ନେବାକୁ ଆସିଥିଲି। ଗୋଟେ କାର୍ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଯାଇଥିଲା। ତାଙ୍କ ନାଁ ଥିଲା କରଣ ମହାପାତ୍ର। ଆପଣ ହିଁ ସେ କେସ୍ ହ୍ୟାଣ୍ଡେଲ୍ କରୁଥିଲେ।
ଆପଣ ତାଙ୍କର କ'ଣ ହେବେ? ଆପଣ ତାଙ୍କ ବାବଦରେ ଏତେ କଥା କାହିଁକି ଜାଣିବାକୁ ଚାହୁଁଛନ୍ତି?
କ'ଣ ହେଲା ମ୍ୟାଡ଼ାମ?
ମ୍ୟାଡ଼ାମ, ଠିକ୍ ଅଛନ୍ତି ତ?
ନାଇଁ, ସେ ମୁଣ୍ଡଟା ଟିକେ ବୁଲେଇ ଦେଲା। ଆକ୍ଚୁଆଲି ମୋର ଟିକେ ମୋସନ୍ ସିକନେସ୍ ଅଛି ତ, ଭୁବନେଶ୍ୱରରୁ ଏତେ ବାଟ ଆସିଲି ନା, ସେଇଥିପାଇଁ ମୁଣ୍ଡଟା ଟିକେ ବୁଲେଇ ଦେଉଛି। ରାସ୍ତାରେ ଆସିଲା ବେଳେ ମୋର ଭୋମିଟିଂ ବି ହେଇଥିଲା, ସେଥିପାଇଁ ଦେହଟା ଟିକେ ୱିକ୍ ଲାଗୁଛି। ଏ ଫାଇଲକୁ ଯେତେ ପର୍ଯ୍ୟନ୍ତ ମୁଁ ପୁରା ନ ପଢ଼ିଛି ସେତେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯାଇପାରିବିନି। ମୁଁ ଏ ଫାଇଲକୁ ସାଙ୍ଗରେ ନେଇ ଯାଇପାରିବି କି?
I am sorry madam, ଆପଣ ଏଇ ଫାଇଲକୁ ଏଠୁ କୁଆଡ଼େ ନେଇକି ଯାଇପାରିବେ।
ଠିକ୍ ଅଛି ସାର୍, ମୁଁ ଆସୁଛି।
Thank you.
ପ୍ରଭୁ, କ'ଣ ସତରେ କରଣ ବଞ୍ଚିଛନ୍ତି? ଯଦି ସତରେ ସେ ବଞ୍ଚିକି ଅଛନ୍ତି, ତାହେଲେ ଏତେ ବର୍ଷ ଧରି ମୋର ଆଉ ଆମ ଘର ଲୋକଙ୍କ ଶ୍ରଦ୍ଧା ଆଉ ଭକ୍ତି ବଦଳରେ ତମେ ତାଙ୍କୁ ଆମ ପାଖକୁ ଫେରେଇ ଦିଅ। ଗୋଟେ ମାର ମନରେ ତା ଛୁଆ ବଞ୍ଚିଛି ବୋଲି ଯେଉଁ ଭାବନା ଆସେ, ସେ ଭାବନା କେବେ ମିଛ ହେଇନପାରେ ପ୍ରଭୁ। ସେ ମାକୁ ତା ପୁଅ ତା ଆଖପାଖରେ ଥିବାର ତମେ ଆଭାସ ଦେଇଛ ମାନେ ନିଶ୍ଚୟ ତ କରଣ ବଞ୍ଚିଛନ୍ତି। ଆମ ପ୍ରତି ଦୟା କର ପ୍ରଭୁ, ଯଦି କରଣ ବଞ୍ଚିଛନ୍ତି।
ତେଣୁ ତା ସ୍ୱାମୀ ଘରୁ ବାହାରି ଯିବା ପଛେ ପଛେ ଆଜି ଯେତେବେଳେ ତାର ସେ ପିଛା କଲା, ସେତେବେଳେ ଯାଇ ଜଣା ପଡ଼ିଲା ତା ସ୍ୱାମୀର ଆଉ ଗୋଟେ ଝିଅ ସହ ଆଫେୟାର ଚାଲିଛି।
ବିଚାରୀଟା ତା ସ୍ୱାମୀର ସେ ରୂପ ଦେଖିକି ତାକୁ କେମିତି ଲାଗିଥିବ କହିଲୁ? ହେଇଟି ତାପରେ ସେ କ'ଣ କଲା?
ଆରେ କରିବ ଆଉ କ'ଣ, ପ୍ରଥମରୁ ଯଦି ସ୍ୱାମୀ ଉପରେ ନଜର ରଖିଥାନ୍ତା ତାହେଲେ ତାକୁ କ'ଣ ଆଜି ଏ ଦିନ ଦେଖିବାକୁ ପଡ଼ିଥାନ୍ତା?
ହଁ ଯେ, ଇଏ ତା ସ୍ୱାମୀ ତା ହାତରୁ ଖାଉନଥିଲା, ଛୋଟ ଛୋଟ କଥାରେ ତା ସାଙ୍ଗରେ ଝଗଡ଼ା କରୁଥିଲା। ଏଇଥିରୁ ସେ କେମିତି ଜାଣିବ ଯେ ତା ସ୍ୱାମୀର ବାହାରେ କୋଉଠି ଚକ୍କର ଚାଲିଛି ବୋଲି? ହଁ।
ଆରେ ପୁରୁଷ ଲୋକ ଗୁଡ଼ାକ ସବୁବେଳେ ଭୋକିଲା ଭଳି ଏଣେ ତେଣେ ଜାଗା ଖୋଜି ବୁଲୁଥାନ୍ତି ମୁହଁ ମାରିବାକୁ। ପତି ଯଦି ଘରେ ଖାଉନି, ଛୋଟ ଛୋଟ କଥାରେ ଯଦି କଳି ଝଗଡ଼ା କରୁଛି, ଘରକୁ ଆସିଲା ବେଳେ ଅନ୍ୟମନସ୍କ ଜଣା ପଡୁଛି, ତାହେଲେ ଏଥିରୁ ବୁଝିନେବା କଥା ଯେ ବାହାରେ ତାର କୋଉଠି ଚକର ଚାଲିଛି। ହଁ, ମୁଁ ଫୋନ ରଖୁଛି, ମୋର ଘରେ ବହୁତ କାମ ବାକି ଅଛି। ଶୁଣ, ମୁଁ କାଲି ଆସିବି।
ରହୁଛି।
କ'ଣ କହିଲା ଏ ଗେଲିମା? ଯୋଉ ପୁରୁଷ ଘରେ ନ ଖାଏ, ଛୋଟ ଛୋଟ କଥାରେ ଝଗଡ଼ା କରେ, ତାର ବାହାରେ ଆଉ କୋଉଠି ଚକ୍କର ଚାଲିଥାଏ। ଆରେ ହେଇ, ଇଏ ଆଲିଆ ବାପା ବି ତ ସେଇଆ କରୁଛନ୍ତି। ଟିକେ ଟିକେ କଥାରେ ମୋ ସାଙ୍ଗେ ଝଗଡ଼ା କରୁଛନ୍ତି, ଘରେ ନ ଖାଇ ନ ପିଇକି ଚାଲି ଯାଉଛନ୍ତି। ଏ ନାଇଁ ନାଇଁ ନାଇଁ, ହେ ଭଗବାନ, ଏ ମୁଁ କ'ଣ କରିବି ଲୋ, ଏ ମୁଁ କ'ଣ କରିବି? ଇଏ ନାଇଁ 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 ନାଇଁ, ମୁଁ ଆଙ୍କ ବାବଦରେ ଟିକେ ଅଧିକ ଭାବି ଦଉଛି ବୋଧେ। ହଁ, ଇଏ ଜମା ସେମିତି ହେଇନଥିବେ। ଠିକ ଅଛି, ମତେ ଆଙ୍କୁ ପରୀକ୍ଷା କରିବାକୁ ପଡ଼ିବ, ପରୀକ୍ଷା କରିବାକୁ ପଡ଼ିବ। ଇଏ ତ ଆଜି ମୋ ହାତରୁ ଖାଇନଥିଲେ, ଘରକୁ ଆସନ୍ତୁ, ଘରକୁ ଆସନ୍ତୁ, ମୁଁ ତାଙ୍କୁ ଆଜି ହାତରେ ଖୁଆଇବି। ଯଦି ନ ଖାଇବେ ତାହେଲେ ମୁଁ ସିଓର ଯେ ସେ ଅଲଗା କୋଉଠି ଚଲେଇଛନ୍ତି ଚକ୍କର, ଚକ୍କର ଚଲେଇଛନ୍ତି। ନାଇଁ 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 ନାଇଁ, ଇଏ ଆଜି ସକାଳୁ ସିନା ମୋ ହାତରୁ ନ ଖାଇକିରି ଚାଲିଗଲେ, କିନ୍ତୁ ସିଏ ଆସନ୍ତୁ, ଦେଖିବା ଦେଖିବା ସେ କେମିତି ମୋ ହାତରୁ ନ ଖାଇବେ। ହଁ, ମୁଁ ତାଙ୍କୁ ଯେମିତି ହେଲେ ଖୁଆଇବି ଆଜି।
ହସ୍ପିଟାଲରେ ମୁଁ କରଣକୁ ଦେଖିଲି, ତାଙ୍କୁ ଏତେ ଜୋରରେ ଡାକିଲି, ସେ ଶୁଣିଲେନି ବି। ତାଙ୍କ ପାଖକୁ ଯାଉ ଯାଉ ଏତେ ଜଲ୍ଦି ସେ କୁଆଡ଼େ ଯେ ଚାଲିଗଲେ। ସେ ସତରେ କ'ଣ କରନ୍ ଥିଲେ? ନା, ମୁଁ କେବେ ମିଛ ଦେଖିନି। ବୋଧହୁଏ ସେ ନିଶ୍ଚୟ କରନ୍ ଥିଲେ।
ମତେ ଲାଗିଲା ଯେମିତି ମୋ କରଣ ମତେ ଡାକୁଛି।
ପ୍ରଥମ କଥା ହେଲା, ଗୁରୁଦେବଙ୍କ କଥା କେବେ ମିଛ ହୁଏନି। ଦ୍ୱିତୀୟରେ, ସୋମା ଆଣ୍ଟି ଆଜି ଯାଏଁ ବି ବାର ବାର କହି ଆସୁଛନ୍ତି ତାଙ୍କ ପୁଅ ବଞ୍ଚିଛି। ମାର ଆତ୍ମା କେବେ ସନ୍ତାନ ପାଇଁ ମିଛ ଡାକ ଦିଏନି। ତୃତୀୟରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ମୋତେ ପୋଲିସଙ୍କ କଥା ଶୁଣିକି। କରଣ ମହାପାତ୍ର ଭଳି ଜଣେ ଏତେ ବଡ଼ ଲୋକର ମୃତ୍ୟୁକୁ କେତେ ହାଲକା ଭାବରେ ନେଇଛନ୍ତି ସେମାନେ। ଆଉ ପୁଣି ହସ୍ପିଟାଲରେ ଡକ୍ଟର ଯେତେବେଳେ ସେ ୱାର୍ଡ ବୟକୁ କରଣର ପୋଷ୍ଟମର୍ଟମ ଫାଇଲ ଆଣିବାକୁ କହିଲେ, ସେ ୱାର୍ଡ ବୟ ବାରମ୍ବାର ମୋତେ ଏମିତି କାହିଁ ଚାହୁଁଥିଲା? ତାକୁ ଦେଖିଲେ ତ ଲାଗୁଥିଲା ଯେମିତି ସିଏ କିଛି ଲୁଚେଇବାକୁ ଚେଷ୍ଟା କରୁଛି। ଏସବୁ କଥାକୁ ବିଚାରକୁ ନେଲେ କାହିଁକି କେଜାଣି ଏବେ ମୋତେ ଲାଗିଲାଣି କରଣ ବଞ୍ଚିଛନ୍ତି। କେତେ ବଡ଼ ସୁଯୋଗ ଆଜି ହରେଇଦେଲି ମୁଁ। ଠିକ୍ ସମୟରେ ଯଦି ସେ ସିଷ୍ଟର ପେସେଣ୍ଟକୁ ଧରି ମୋତେ ନ ଅଟକେଇଥାନ୍ତେ, ତାହେଲେ ଆଜି ମୁଁ କ୍ଲିୟର ହେଇଯାଇଥାନ୍ତି ସେ କରଣ କି ଆଉ କେହି। ମୋତେ ଏ ବିଷୟରେ କ୍ଲିୟର ହବାକୁ ପଡ଼ିବ। ଆଜି ମୋ ହାତରେ ଆଉ ସମୟ ନାହିଁ।
କ'ଣ ହେଲା ସୁଷମା?
ନାଇଁ, ମୁଁ କ'ଣ କହୁଥିଲି କି, ଏତେ ବଡ଼ ଶୁଭ କାମ ଯେତେବେଳେ ହେବାକୁ ଯାଉଛି, ଖୁସିର ସବୁଠୁ ଭଲ ସାଙ୍ଗ ଫେଣି, ଆମେ ତାରି ହାତରୁ ଖୁସିକୁ ମିଠା ଖୁଆଇଲେ ଭଲ ହବ। ତାହେଲେ ଯାଇକି ଆପଣଙ୍କ ନିଷ୍ପତ୍ତି ଖୁସି ଶୁଣିଲା ପରେ ଆହୁରି ବହୁତ ଖୁସି ହବ ସେ।
ମୁଁ
ତମେ ଠିକ କଥା କହିଛ ବୋଉ। ଆପଣାର ପ୍ରିୟ ଲୋକ ହାତରୁ ମିଠା ଖାଇଲେ ଖୁସିର ମଜାଟା ବେଶୀ ହେଇଯାଏ। ଠିକ ଅଛି, ନିଅ ବାବା, ତମେ ତମ ନିଜ ହାତରେ ଖୁସିକୁ ମିଠା ଖୁଆଇ ଦିଅ। ନିଅ।
ବେଶୀ ମିଠା ଖାଇଲେ ଡାଇବେଟିସ୍ ହୁଏ ମୋଟି, ଠିକ୍ ସେମିତି ବେଶୀ ଖୁସି ହେଲେ ଅନ୍ୟର ନଜର ଲାଗିଯାଏ। ଏବେ ଆଉ ଟିକିଏ ସମୟ ପରେ ତୋ ଦେହରେ ଯୋଉ ଝଟକା ଲାଗିବ ସେ କଥା ଦେଖିବାକୁ ବାକି ରହିଲା।
ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଖୁସିର ଜୀବନସାଥୀ ବାଛିବାକୁ ଯାଉଛି। ଆଉ ଏ ଘରେ ଖୁସିର ଜୀବନସାଥୀ ପାଇଁ କେବଳ ଜଣେ ପିଲା ହିଁ ଅଛି।
ଯିଏ ନିଜ ଜୀବନଠୁ ବି ଖୁସିକୁ ବହୁତ ବେଶୀ ଭଲ ପାଏ, ଯିଏ ଖୁସିକୁ ବହୁତ ଖୁସିରେ ରଖିପାରିବ, ସିଏ ଆଉ କେହି ନୁହେଁ, ସିଏ ହେଉଛି ରଜତ। ରଜତ, ରଜତ।
ଆରେ ଆରେ, ସେଇ ଖୁସିରେ ଗୋଟେ ତାଳି ହେଇଯାଉ।
ଏଠି ଶୁଣୁଛ, କଣ ହେଇଛି? ତମେ ଏମିତି ଟେନସନରେ ଥିଲା ଭଳିଆ ଲାଗୁଛ, କଣ ହେଇଛି କି?
ନାଇଁ, କିଛି ହେଇନି।
ଇଏ
ଇନ୍ଦୁ, ମୁଁ କହିଲି ନା କିଛି ହେଇନି ମାନେ କିଛି ହେଇନି। ତମେ ତମ କାମ କର, ମତେ ଟିକେ ଶାନ୍ତିରେ ବସିବା ପାଇଁ ଦିଅ।
ତମେ ମୋ ଉପରକୁ ଏମିତି ରାଗୁଛ କଣ ପାଇଁ? ମୁଁ ତମକୁ ଏମିତି କଣଟା କହିଦେଲି କି? ମୁଁ ତ ତମକୁ ଆଲିଆ କଥା ପଚାରିବାକୁ ଏଠିକି ଆସିଥିଲି। ଆଲିଆ କୁଆଡେ ଯାଇଛି ଯେ ମୁଁ ତାକୁ ଫୋନ କଲି, କିନ୍ତୁ ସେ ମୋ ଫୋନ ଉଠଉନି। ହେଇଠି ଆଲିଆ ତମକୁ ଫୋନ କରିଥିଲା କି?
ଇନ୍ଦୁ, ଆଲିଆ ଠିକ ସମୟରେ ଆସିକି ଘରେ ପହଞ୍ଚିବ। ମତେ ଟିକେ ଶାନ୍ତିରେ ବସିବା ପାଇଁ ଦିଅ, ବୁଝିପାରିଲ? ତମେ ଯାଅ,